ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ମୋ ଝିଅ ଦେହରେ ତମକୁ ମୋ ହାତ ବି ଲଗେଇବାକୁ ଦେବିନି। ସେଥିପାଇଁ ବରଂ ମତେ ଯାହା ବି କରିବାକୁ ପଡୁ।
ମୁଁ କିଛି ବି ବୁଝିପାରୁନି, ଏତେ ଭୟଙ୍କର ସ୍ୱପ୍ନ ମୁଁ କାହିଁକି ଦେଖିଲି? କେଦାର, କେଦାର କୁଆଡ଼େ ଗଲେ? କେଦାର, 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 କେଦାର! ଘର ସାରା ଖୋଜି ସାରିଲିଣି, କିନ୍ତୁ କେଦାର କୋଉଠି ବି ନାହାନ୍ତି। ସେ ଗଲେ କୁଆଡ଼େ? ପୁଣି ଏତେ ରାତିରେ?
ଆରେ ହେ, ଇଏ ଗୌରୀ ଏଯାଏଁ ଶୋଇନି, ସେ ଠାକୁର ଘର ପାଖରେ କ'ଣ କରୁଛି? ଇଏ ସେ ବିଭୂତି ଚେକ୍ କରୁନି ତ? ଆଚ୍ଛା, ତମେ ଏପର୍ଯ୍ୟନ୍ତ ଶୋଇନ କାହିଁକି?
ୟାଙ୍କୁ ଯଦି କହିବି କେଦାର ଘରେ ନାହାନ୍ତି, ଇଏ ହାଲ୍ଲା କରିଦେବେ। ନାଇଁ, ନିଦ ଆସୁନଥିଲା ତ ସେଇଥିପାଇଁ ଏଠିକି ଚାଲି ଆସିଲି। କିନ୍ତୁ ତମେ ଏତେ ରାତିରେ କୋଉଠୁ ଆସୁଛ? ସାନମା ତମ ସାଙ୍ଗରେ ଅଛନ୍ତି ନା କ'ଣ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ଆରେ ସିଏ ତମ ବିନା ପରମିଶନରେ ଘରୁ ଗୋଡ଼ ବି ବାହାର କରିବନି। ମୁଁ ଘରକୁ ଜଲ୍ଦି ଜଲ୍ଦି ଫେରୁଥିଲି, କିନ୍ତୁ ରାସ୍ତାରେ ମୋ ଗାଡ଼ିଟା ଖରାପ ହେଇଗଲା, ଠପ୍ ହେଇଗଲା। ମୁଁ ସେଇଥିପାଇଁ ଆମ ପ୍ରଭୁଦତ୍ତ ନନାଙ୍କ ମନ୍ଦିରକୁ ଚାଲିଗଲି। ତମର ଯଦି ଡାଉଟ୍ ହଉଛି ଫୋନ କରି ପଚାରି ଦଉନ, ପଚାରି ଦିଅ। ଆସୁଛି।
ଇଏ ପ୍ରଭୁଦତ୍ତ ନନାଙ୍କ ମନ୍ଦିରରେ ରହିଯାଇଥିଲେ। ବିକ୍ରାନ୍ତ ମାମୁଁ ଜୀବନକୁ ଦେଖିଦେଇ ନାହାନ୍ତି ତ?
ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ। ମତେ ଆଗ କୁହ, ତମେ ଏତେ ରାତିରେ ଏଠି? ନିଶ୍ଚୟ କୌଣସି ବହୁତ ବଡ଼ ଦ୍ୱିବିଧା ଭିତରେ ଥିବ। କୁହ, ସମସ୍ୟା କ'ଣ?
ଗୁରୁଦେବ, ପରିସ୍ଥିତି କିଛି ଏଇଭଳି ହେଇଯାଇଥିଲା। ପୀୟୁଷକୁ ମୋତେ ସବୁ ସତ କଥା କହିବାକୁ ପଡ଼ିଲା। ମୁଁ ତାକୁ କହିଲି ମୋ ସ୍ମୃତିଶକ୍ତି ଯାଇନି, ମୁଁ କେବଳ ଆପଣଙ୍କ ଆଜ୍ଞାକୁ ପାଳନ କରୁଛି।
ଯୋଉଟା ତମେ ତାକୁ କହି ଆଜ୍ଞାକୁ ଅବଜ୍ଞା କଲ। ଛାଡ଼, ଯାହା ହୁଏ ମଙ୍ଗଳ ପାଇଁ ହୁଏ।
ଗୁରୁଦେବ, ତେଣୁ ପୀୟୁଷ ସବୁ ସତ କଥା ଜାଣିଥିଲା କି ମୁଁ ସାନମା ଆଉ ବିକ୍ରାନ୍ତ ମାମାଙ୍କ ବିଷୟରେ ସବୁ କିଛି ଜାଣିଛି ବୋଲି। ଆଉ ପୀୟୁଷ ମୋତେ ସେମାନଙ୍କ ବାବଦରେ ସେଇଥିପାଇଁ ସବୁ ସତ କଥା କହିଲା। ଗୁରୁଦେବ, ପୀୟୁଷ ସେମାନଙ୍କ ପିଛା କରି ଜାଣିଥିଲା ସେମାନେ କୋଉ ଗୋଟେ ତାନ୍ତ୍ରିକର ସାହାଯ୍ୟ ନେଉଛନ୍ତି, ଯେମିତି ଆମ ଝିଅକୁ ସେମାନେ ଖୋଜିକି ପାଇବେ। ଆଉ ସାନମା ଆମ ଝିଅକୁ ମାରିଦେବାକୁ ଚାହାନ୍ତି, ଯେମିତି ସେମାନେ ବିଧିର ବିଧାନକୁ ବଦଳାଇ ଦେଇପାରିବେ ଆଉ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବନି। ପୀୟୁଷ ମୋତେ କହିଥିଲା ଗତ ଥର ସେ ତାନ୍ତ୍ରିକ
ସାନ ମାଙ୍କୁ ଗୋଟେ କାଚ ଗୋଲା ଆଉ ଯାଦୁ ମନ୍ତ୍ରର ପାଣି ଦେଇଥିଲା।
ଆପଣ ଦେଇଥିବା ନାଗମଣିକୁ ଖୋଜିବା ପାଇଁ, ଆଉ ସେଥିରେ ବି ସେମାନେ ସଫଳ ହେଇଯାଇଥିଲେ। ଗୁରୁଦେବ, ଆଜି ସେମାନେ ପୁଣି ବାହାରୁ କୋଉଠି ଯାଇ ଏ ବିଭୂତି ନେଇକି ଆସିଛନ୍ତି। ଗୁରୁଦେବ, ମୋତେ ସନ୍ଦେହ ହେଉଛି ଏ ବିଭୂତିରେ ନିଶ୍ଚୟ କିଛି ମିଶିଥାଇପାରେ, ଆଉ ୟାକୁ ଲଗେଇଲେ ଘର ଲୋକଙ୍କର ବି କ୍ଷତି ହେଇପାରେ। ମୁଁ ଚାହୁଁଛି ଗୁରୁଦେବ, ଆପଣ ୟାକୁ ଥରେ ଯାଞ୍ଚ କରି କହିବେ ଏ ବିଭୂତିର ସତ୍ୟତା କ'ଣ।
କେଦାର, ଏ ବିଭୂତି ଠିକ ଅଛି, କୌଣସି ଯାଦୁ ମନ୍ତ୍ରରେ ଇଏ ଅଭିମନ୍ତ୍ରିତ ନୁହେଁ।
ଏଇ ଦିଦି, ମୁଁ ନା ଏବେ ସେ ଗୌରୀକୁ ଠାକୁର ଘର ପାଖରେ ଦେଖିଲି। ମୁଁ ପୁରାପୁରି ସିଓର ସେ ସେଠି ବିଭୂତି ଯାଞ୍ଚ କରିବାକୁ ଯାଇଥିବ। ହଁ, ଏଇ ଦିଦି, ତୁ ହସୁଛୁ କ'ଣ ପାଇଁ ଯେ?
କାରଣ ବିକୁ, ମୁଁ ଏବେ ଜାଣିସାରିଛି ଏ ଘର ଲୋକ ମୋ ପଛରେ କ'ଣ କ'ଣ ସବୁ କରିପାରନ୍ତି। ଆଉ ମୁଁ ଜାଣିଥିଲି ଏ କଥାକୁ ନେଇ ଗୌରୀ ତା ମୁଣ୍ଡ ନିଶ୍ଚୟ ଖଟେଇବ। ସେଇଥିପାଇଁ ମୁଁ ତ ଆଗରୁ ସତର୍କ ହେଇଯାଇଥିଲି ଆଉ ଅସଲ ବିଭୂତି ଜାଗାରେ ନକଲି ବିଭୂତି ମୁଁ ରଖିଦେଇଥିଲି। ଆଉ ଗୌରୀ ଯଦି ଏ ବିଭୂତିକୁ ନେଇକି ଏବେ ପରଖିବ, ତାହେଲେ ଏ ବିଭୂତି ସାଧାରଣ ବିଭୂତି ବୋଲିକି ହିଁ ଜଣା ପଡ଼ିବ। କାରଣ ମହାକାଳ ବାବା ଦେଇଥିବା ବିଭୂତି ସେଇଟା ତ ମୋ ପାଖରେ ଅଛି, ଯୋଉଟା ଯାଦୁ ମନ୍ତ୍ର ହେଇଛି। ଇଏ ହଉଛି ସେଇ ବିଭୂତି ଯୋଉଟା ମହାକାଳ ବାବା ଦେଇଥିଲେ, ଅସଲ ବିଭୂତି।
ମୋତେ ଗୋଟେ କଥା ଭଲ ଲାଗିଲା କେଦାର, ତମେ ଏଇ ବିଭୂତି ଭଳିଆ ଗୋଟେ ଛୋଟ କଥାକୁ ନେଇ ଏତେ ସତର୍କ ହେଲ। ଏଇଭଳି ସବୁ କଥାରେ ଏବେ ସାବଧାନ ହେବା ଦରକାର। ମୁଁ ଜାଣିଛି ମାଧବୀ କୌଣସି ତାନ୍ତ୍ରିକର ସାହାଯ୍ୟ ନେଇ ଝିଅକୁ ଖୋଜିବାର ଚେଷ୍ଟା କରୁଛି, କିନ୍ତୁ ତମେ ଚିନ୍ତା କରନି। ସେ ଯେତେ ପ୍ରୟାସ କଲେ ବି ତୁମ ଝିଅ ହାତରେ ବଧ ହେବା ସୁନିଶ୍ଚିତ।
ମୁଁ ଜାଣିଛି ଗୁରୁଦେବ, ଆପଣ ମୋତେ ସିଧାସଳଖ କିଛି ବି କହିପାରିବେନି, କିନ୍ତୁ ମୁଁ କ'ଣ କରିବି? ମୁଁ ବି ଗୋଟେ ବାପା। ସେଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି ଗୁରୁଦେବ, ଆମକୁ ଆମ ଝିଅ କେବେ ମିଳିବ?
କେବଳ ଗୌରୀ ହିଁ ତା ସନ୍ତତିଙ୍କୁ ଖୋଜି ପାଇବ, ଆଉ କେହି ବି ନୁହେଁ। ତାଙ୍କୁ ତାଙ୍କ ଝିଅଙ୍କ ପାଖରେ ପହଞ୍ଚିବା ପାଇଁ ଆମେ କେବଳ ମାଧ୍ୟମ ହେଇପାରନ୍ତି। ଧୈର୍ଯ୍ୟ ଧର, ଗୌରୀ ଖୁବ୍ ଶୀଘ୍ର ତା ଝିଅକୁ ଖୋଜି ପାଇବ।
ପ୍ରଣାମ ଗୁରୁଦେବ।
କଲ୍ୟାଣ ଭବ।
ମୋତେ ଏବେ ବି ଲାଗୁଛି କିଛି ଗଡ଼ବଡ଼ ଅଛି। ସାନମା ପରିବାରର ମଙ୍ଗଳ ପାଇଁ ବିଭୂତି ନେଇ କାହିଁକି ଆସିବେ? ସିଏ କା ମଙ୍ଗଳ ନୁହଁ, ବରଂ କେବଳ ଅମଙ୍ଗଳ ଚାହାନ୍ତି।
ବୁଝିଲୁ ଦିଦି, ମୁଁ ଖଣ୍ଡେ ମୁଣ୍ଡଟା ପାଇଛୁ ଆଉ। ଉଫ୍, କି ବିଚକ୍ଷଣ ବୁଦ୍ଧି ତୋର।
ଆରେ ମୁଁ ଜାଣିଥିଲି ଏମାନେ ମତେ ବାଧା ଦବା ପାଇଁ କିଛି ବି କରିପାରନ୍ତି, ସେଇଥିପାଇଁ ତ ମୁଁ ଏମିତି କଲି। ରତି ପହିବା ମାତ୍ରେ ମୁଁ ଏ ବିଭୂତି ସେଠି ନେଇକି ରଖି ସେ ନକଲି ବିଭୂତିଟାକୁ ମୁଁ ନେଇ ଆସିବି। ଆଉ ମହାକାଳ ବାବା ଦେଇଥିବା ବିଭୂତିକୁ ଗୌରୀ ଯେତେବେଳେ ତା ମୁଣ୍ଡରେ ନେଇକି ମାରିବ, ସେତେବେଳେ ଜୀବନ ବାବଦରେ ଗୌରୀକୁ ଯାହା ସବୁ ଜଣା ପଡ଼ିଥିବ ନା, ସେ ସବୁ କିଛି ଭୁଲିଯିବ। ଆଉ ଆମେ ୟାରି ଫାଇଦା ଉଠେଇ ସେ ଜୀବନର କାମକୁ ବଢ଼େଇ ଦବା।
ଏ ଦିଦି, ଦିଦି ଶୁଣ ଶୁଣ ଶୁଣ, ତତେ ଗୋଟେ ଜରୁରୀ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଜୀବନ କୋଉଠି ଲୁଚିକି ଅଛି ସେ କଥା ମୁଁ ଜାଣି ସାରିଛି।
କଣ କହିଲୁ? କଣ କହିଲୁ?
ଆରେ ହଁ ଦିଦି, ମୁଁ ତାକୁ ହିଁ ଦେଖିଥିଲି। ସେ ପ୍ରଭୁଦତ୍ତ ନନାଙ୍କ ମନ୍ଦିରକୁ ପଶୁଥିଲା, ଆଉ ମୁଁ ଭିତରକୁ ଯାଇକି ଦେଖିଲା ବେଳକୁ ତାକୁ ଆଉ ପାଇଲିନି। ହେଇ ବୁଝିଲୁ ଦିଦି, ମୁଁ ପୁରା ସିଓର ସେଠି ଜୀବନ ହିଁ ଥିଲା। ହଁ।
ତୁ ଠିକରେ ଦେଖିଛୁ ତ? ପକ୍କା ନା ନିଶାରେ ମନ୍ଦିର ଭିତରେ ପଶିଯାଇଛୁ ତ ଜୀବନ ଦେଖାଇଛି?
ଆରେ ହଁ ଦିଦି। ଦେଖ ଦିଦି, ମୁଁ ନିଶାରେ ଅଛି ଏଇଟା ସତ କଥା, ମୁଁ ମାନୁଛି, କିନ୍ତୁ ମୁଁ ଏତେ ନିଶାରେ ନାହିଁ ଯେ ମୁଁ ମୋ ଶତ୍ରୁକୁ ଦେଖିକି ମୁଁ ଚିହ୍ନି ପାରିବିନି। ଆରେ ମତେ ଯିଏ ଖବର ଦେଇଥିଲା ସିଏ ମତେ ଏ କଥା କହିଥିଲା। ସିଏ ତାକୁ ଗୋଟେ କୋଉ ଚିକଣିଆ ଟୋକା ସାଙ୍ଗରେ ତାକୁ ଦେଖିଥିଲା। ଦିଦି, ମୋର ପୁରା ବିଶ୍ୱାସ ସିଏ ସେଇଠି ଲୁଚିକି ରହିଛି।
ବିକୁ, ଏ କଥା ଯଦି ସତ ହେଇଥାଏ ତାହେଲେ ୟା ମାନେ ହେଲା ସେ ବଦମାସ ପିୟୁଷ ଜୀବନକୁ ହସ୍ପିଟାଲରୁ ଗାୟବ କରିଥିଲା, ସେଇ ତାକୁ ନେଇକି ସେ ନନା ପାଖରେ ରଖିଥିଲା। ସେଇଥିପାଇଁ ଆମେ ସାରା ସହର ଖୋଜିଲା ପରେ ବି ସେ ଜୀବନ ଆମକୁ ମିଳୁନଥିଲା। କାଲି ଏ ଗୌରୀ ଗୋଟେ କ'ଣ ବିଧି ଫିଧି କରିବ ଘରର ସୁରକ୍ଷା ପାଇଁ। ପିକୁ, ସେ ସ୍ୱପ୍ନା ତତେ ପିୟୁଷ ଭାବି କଥା ହଉଥିଲା ବୋଲି ତୁ କହୁଥିଲୁ ପରା?
ହଁ ଦିଦି।
କାଲି ହଉଛି ଶିବ ଚତୁର୍ଦ୍ଦଶୀ। ଘରେ ବିଧି ସରିବା ପରେ ଗୌରୀ ଶିବ ମନ୍ଦିରରେ ପୂଜା କରିବା ପାଇଁ ସମସ୍ତଙ୍କୁ ଯିବା ପାଇଁ କହିବ। ଆଉ ଜୀବନକୁ ମାରିଦବା ପାଇଁ ୟାଠୁ ଭଲ ସୁଯୋଗ ଆମକୁ ଆଉ କେବେ ବି ମିଳିବନି। କାଲି ମନ୍ଦିରରେ ଏମାନେ ପୂଜା କରିବେ ଆଉ ଆମେ ବଳି ଚଢେଇବା।
ହ୍ୟାଲୋ।
ନନା ପ୍ରଣାମ। ସରି ନନା, ଏତେ ରାତିରେ ଆପଣଙ୍କୁ କଲ୍ କରୁଛି, କିନ୍ତୁ ସେଇଭଳିଆ କିଛି କଥା ଅଛି ଆପଣଙ୍କ ସାଙ୍ଗରେ।
ହଉ ହେଲା ମା, ମୁଁ ବୁଝିପାରୁଛି କ'ଣ କହିବାକୁ ଚାହୁଁଛ, କୁହ।
ନନା, ଏଇ କିଛି ସମୟ ଆଗରୁ ମୁଁ ବିକ୍ରାନ୍ତ ମାମୁଙ୍କ ସାଙ୍ଗରେ କଥା ହେଉଥିଲି। ସିଏ ମୋତେ କହିଲେ ସିଏ କାଳେ ସେ ମନ୍ଦିରରେ ଥିଲେ। ଏକଥା କ'ଣ ସତ?
ହଁ ମା, ସତ। ବିକ୍ରାନ୍ତ ବାବୁ ଏଠିକି ଆସିଥିଲେ ଆଉ ଜବରଦସ୍ତି ଘରେ ପଶିବା ପାଇଁ ଚେଷ୍ଟା ବି କରୁଥିଲେ। କହୁଥିଲେ ସେ ଗୋଟେ କୋଉ ଖୁନିକୁ ଏ ମନ୍ଦିରରେ ପଶିବାର ଦେଖିଥିଲେ। କିନ୍ତୁ ମା, ସେ ବହୁତ ପିଇଥିଲେ, ନିଶାରେ ପୁରା ଟଳଟଳ ହଉଥିଲେ।
ନନା, ସିଏ କ'ଣ ଜୀବନକୁ ସେଠି ଦେଖିଦେଇଛନ୍ତି?
ନାଇଁ ନାଇଁ, ସେ ଘର ଭିତରେ ଜୀବନକୁ ଦେଖିପାରିଲେନି। ତାଙ୍କ ସ୍ୱର ଶୁଣିକି ଜୀବନ ଲୁଚି ଯାଇଥିଲା।
ଭଗବାନ ରକ୍ଷା କରିଛନ୍ତି, ବିକ୍ରାନ୍ତ ମାମୁଁ ଜୀବନକୁ ଦେଖି ନାହାନ୍ତି। ଯଦି ସେ ଜାଣିଥାନ୍ତେ ଜୀବନ ସେଇଠି ଲୁଚିଛି, ସିଏ ନିଶ୍ଚୟ ସାନମାଙ୍କ ସାଙ୍ଗରେ ମିଶିକି ଜୀବନକୁ ମାରିଦେବାର ପ୍ଲାନ୍ ବନେଇଥାନ୍ତେ। ନନା, ଆପଣଙ୍କୁ ଆଉ ଗୋଟେ କଥା ବି ପଚାରିବାର ଥିଲା। ଆଚ୍ଛା, କେଦାର ସେଠିକି ଯାଇଛନ୍ତି କି?
ନାଇଁ ମା, ମୁଁ ତ କେଦାରଙ୍କୁ ଏଡ଼େ କୁଆଡ଼େ ଆସିବାର ମୁଁ ଦେଖିନି। ହଁ, ଯଦି ସେ ଆସନ୍ତି ମୁଁ ତମକୁ ନିଶ୍ଚୟ ଜଣେଇବି। କେଦାର ବାବୁ ତମକୁ କିଛି ନ କହିକି ବାହାରକୁ ଯାଇଛନ୍ତି ନା କ'ଣ?
ନାଇଁ ନାଇଁ, କଥା କ'ଣ କି ମୁଁ ଶୋଇପଡ଼ିଥିଲି ତ ବୋଧେ ସେଇଥିପାଇଁ ସେ ମୋତେ ନ କହି ବାହାରକୁ ପଳେଇଛନ୍ତି। କିନ୍ତୁ ନନା, ଯଦି ସେ ସେଠିକି ଆସନ୍ତି ତାହେଲେ ମୋତେ ଟିକେ କହିବେ। ଆଚ୍ଛା, ଦିବ୍ୟା କେମିତି ଅଛି?
ତା କଥା ମା ଚିନ୍ତା କରେନି, ବହୁତ ଭଲ ଅଛି ସେ।
ହଉ ନନା, ମୁଁ ରଖୁଛି।
ହଉ ମା।
କେଦାର ପ୍ରକୃତରେ ଗଲେ କୁଆଡ଼େ? ତାଙ୍କର କିଛି ନ ହଉ।
The number you are trying to call is currently not reachable. Please try again later.
ହେ ପ୍ରଭୁ, ମୁଁ କ'ଣ କରିବି? ତାଙ୍କ ଫୋନ୍ଟା ବି ଲାଗୁନି। ସେ କ'ଣ ପ୍ରୋବ୍ଲେମରେ ପଡ଼ିଛନ୍ତି ନା କ'ଣ? ନା ନା, କିଛି ହବନି ତାଙ୍କର। କିନ୍ତୁ ଏତେ ରାତିରେ କେଦାର କୁଆଡ଼େ ଯାଇପାରନ୍ତି? କେତେବେଳେ ତାଙ୍କ ଫୋନ୍ ରିଙ୍ଗ ହେଉଛି ସେ ରିସିଭ୍ କରୁନାହାନ୍ତି ତ କେତେବେଳେ ତାଙ୍କ ଫୋନ୍ଟା ଲାଗୁନି। ହେ ପ୍ରଭୁ, ତାଙ୍କୁ ରକ୍ଷା କରିବ, ରକ୍ଷା କରିବ।
ତମେ ଜାଣିନ ମୁଁ କେତେ ଡରି ଯାଇଥିଲି। ମତେ ଲାଗିଲା ଯେମିତି ତମର କିଛି ହେଇଯାଇଛି। ଆଗ ମତେ କହିଲ, ଏତେ ରାତିରେ ମତେ ଛାଡ଼ିଦେଇ କୁଆଡ଼େ ଚାଲି ଯାଇଥିଲ?
ପାଗେଳି ତମେ। ଆରେ, ଏଥିରେ ଡରିଯିବାର କ'ଣ ଅଛି? ଦେଖ, ମତେ ବିଲକୁଲ ନିଦ ହଉନଥିଲା, ଆଉ ତାପରେ ମୁଁ ଦେଖେ ତ ତମେ ବହୁତ ଦିନ ପରେ ଶାନ୍ତିରେ ଶୋଇଛ, ଆଉ ସେଇଥିପାଇଁ ମୁଁ ତମକୁ ଡିଷ୍ଟର୍ବ କଲିନି। ବାସ୍, କାରଣ ହେଉଛି ଏଇଆ, ମୁଁ ତମକୁ ନ କହି କିଛି ସମୟ ବାହାରକୁ ବୁଲିବାକୁ ଚାଲିଗଲି।
ଅନ୍ତତଃ ଜଣେଇକି ତ ଯିବାର ଥିଲା ନା। ତମେ ଜାଣିନ ମୁଁ କେତେ ନର୍ଭସ୍ ହେଇଯାଇଥିଲି।
ଗୌରୀ, ତମେ ଯେ ପର୍ଯ୍ୟନ୍ତ ମୋ ପାଖରେ ଅଛ ମୋର କିଛି ବି ହବନି। ତମେ କେବଳ ମୋ ପତ୍ନୀ ନୁହଁ, ମୋ ରକ୍ଷା କବଚ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।